ରାଜ୍ୟରେ ନିମ୍ନଗାମୀ କରୋନା ଗ୍ରାଫ। 5 ଦିନ ପରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ତା ସହ ବଢ଼ିଛି ସୁସ୍ଥଙ୍କ ସଂଖ୍ୟା। ଯେତିକି ନୂଆ ଆକ୍ରାନ୍ତ, ପାଖାପାଖି ସେତିକି ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟାରେ ବାହାରିଛନ୍ତି 9793 ପଜିଟିଭ୍। ଆରୋଗ୍ୟ ଲାଭ କରିଛନ୍ତି 9706। ଅଧିକ ସଂକ୍ରମିତ ଖୋର୍ଦ୍ଧାରୁ 1511 ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1787। ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା 1018, ସୁସ୍ଥ ସଂଖ୍ୟା 1100। କଟକରୁ 641 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରିଛନ୍ତି 823। ବିଭିନ୍ନ ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ଅପେକ୍ଷା ସୁସ୍ଥ ସଂଖ୍ୟା ଅଧିକ। ଏବେ ରାଜ୍ୟରେ ସୁସ୍ଥ ହାର ରହିଛି 82.50%। ସୁସ୍ଥର ଏଭଳି ଟ୍ରେଣ୍ଡ ଜାରି ରହିଲେ ହସ୍ପିଟାଲ ବେଡ୍ ଓ ଆଇସିୟୁ ଚାପ କମିବ। ଗତ 24 ଘଣ୍ଟାରେ ରାଜ୍ୟରେ 46,241 କୋଭିଡ ଟେଷ୍ଟ ହୋଇଛି। ପଜିଟିଭ ହାର ରହିଛି 21.17%। ଗତକାଲି ଏହି ସଂଖ୍ୟା ଥିଲା 20.73%। ଲକଡାଉନ ପରଠୁ ବିଭିନ୍ନ ସମୟରେ ପଜିଟିଭିଟି ରେଟ୍ 24 ପ୍ରତିଶତରୁ 20 ପ୍ରତିଶତକୁ ଖସିଛି। ଗତ 5 ଦିନ ହେବ ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ଉପରେ ରହୁଥିଲା। 26ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆକ୍ଟିଭ କେସ୍ ସଂଖ୍ୟା 94,829। ଗତ 24 ଘଣ୍ଟାରେ ରାଜ୍ୟରୁ କରୋନା ନେଇଛି ଆଉ 18 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି ପାଇଛି। Bureau report, Kalinga TV.